ଭାବନା କରି ଦୌଡ଼ିଗଲେ ମା ସୁନୀତିଙ୍କର କୋଳକୁ ଏବଂ ନିଶମ୍ୟ ତତ୍ପର ମୁଖାନ୍ୱିତାନ୍ତମ। ଧ୍ରୁବ କିଛି କହିଲେ ନାହିଁ। କଣ ପାଇଁ କାନ୍ଦୁଛରେ ପୁତ୍ର ଧ୍ରୁବ, କହ କହିଲେ ମଧ୍ୟ ଧ୍ରୁବ କହୁନାହାନ୍ତି। କାହିଁକିନା ଧ୍ରୁବ ହେଉଛନ୍ତି ଜନ୍ମଜାତ ଭକ୍ତ। ସେଥିପାଇଁ ଭକ୍ତମାନେ ଅନ୍ୟର ନିନ୍ଦା କରନ୍ତି ନାହିଁ, ଆଉ ନିନ୍ଦା କରନ୍ତି ନାହିଁ, ସେଥିପାଇଁ ଧ୍ରୁବ ନିନ୍ଦା କରୁନାହାନ୍ତି। ଏବଂ ସେହି ସମୟରେ ଅନ୍ୟମାନଙ୍କର ମୁଖାରବିନ୍ଦରୁ ମା ସୁନୀତି ଶୁଣିଗଲେ ଯେ ଜାଣିଛ ସୁନୀତି, ଏଇ ତୁମର ବାଳକ ଧ୍ରୁବ ଯେଉଁ କାନ୍ଦୁଛନ୍ତି, ଏହାର ମୂଳ କାରଣ ହେଉଛନ୍ତି ସୁରୁଚି। ଆଉ ସୁରୁଚି ଯେତେବେଳେ ଏଇ ପ୍ରକାର କଥା ମାନେ କହିଦେଇଛନ୍ତି, ସେଥିପାଇଁ ତ ପୁତ୍ର କାନ୍ଦୁଛନ୍ତି। ସୁନୀତି ହସିଦେଲେ ଏବଂ ଭକ୍ତା ଥିବାରୁ ସେ ଖୁସି ହେଇଗଲେ। ଯାହା ହଉ, ସୁରୁଚି ଆଜି ମୋ ପୁତ୍ରକୁ ଅଧିକାର ସାବ୍ୟସ୍ତ କରିଦେଲା, ମୋ ପୁତ୍ରକୁ ଆଜି କହିଦେଲା ଠିକ କଥା ଯେ ପ୍ରକୃତରେ ଆଜି ମୋ ପୁତ୍ର ଭଗବତ ପ୍ରାପ୍ତି କରିବାର ଅଧିକାରୀ ହେଇଗଲା। ସୁନୀତି ବିଚାର କଲେ, ଯଦି ମୋ ପୁତ୍ର ନିଜ ପିତାର କୋଳରେ ବସିପାରିବ ନାହିଁ, ମୋ ପୁତ୍ର ଯଦି ନିଜ ପିତାର ଧନ ସମ୍ପତ୍ତିରେ ଅଧିକାର ନାହିଁ, ତାହେଲେ ମୋ ପୁତ୍ରକୁ ଦରକାର ନାହିଁ ସେମିତି ପିତା। ମୋ ପୁତ୍ରକୁ ପରମ ପିତା ଦରକାର। ଆଉ ଯେଉଁ ପିତାଙ୍କ ଠାରେ ଏତେ ଅଜସ୍ର ସମ୍ପତ୍ତି, ଏତେ ଅଜସ୍ର ପରମ ସୁଖ ଅଛି, ସେଇ ପିତାକୁ ହିଁ ପାଇବାର ଅଧିକାରୀ ହେଇଯିବ ମୋର ପୁତ୍ର। ଏହା ଭାବି ଧ୍ରୁବଙ୍କୁ ଆଉଁସି ଦେଲେ ଏବଂ ଆଉଁସି ଦେଇକରି କହିଲେ, ଆରେ ଧ୍ରୁବ, ଜାଣିଛୁ ତୋର ମା ସୁରୁଚି ଯାହା କହିଲା ନା, ସେ ପ୍ରକୃତିରେ ଅକ୍ଷରେ ଅକ୍ଷରେ ସତ କହିଲା ରେ ପୁତ୍ର। ଆଉ ତୁ ଜାଣିଛୁ କି ନାହିଁ, ସତ୍ୟାମ ସୁରୁଚ୍ୟାଭିହିତମ ଭବାନ ମେ ଯଦୁର୍ଭଗାୟାମୁଦରେ ଗୃହୀତଃ ସ୍ତନ୍ୟେନ ବୃଦ୍ଧଶ୍ଚ ବିଲଜ୍ଜତେ ୟାಂ ଭାର୍ୟେତି ବାବୋଡ଼ୁମିଡ଼ସ୍ପତିର୍ମମାಂ। ହେ ପୁତ୍ର, ତୁ ଆଜି ମୋର ସ୍ତନ୍ୟପାନ କରିଛୁ, ମୋ ଗର୍ଭରୁ ତୁ ବୃଦ୍ଧି ହେଇଛୁ, ଆଉ ମୋ ଠାରୁ ବୃଦ୍ଧି, ମୋ ଠାରୁ ଜନ୍ମ ହେଇକିରି ମୋର ସ୍ତନ୍ୟପାନ କରିକରି ତୁ ଆଜି ଏତେ ବଡ଼ ହେଇଗଲୁ। ଆଉ ତୁ ଶୁଣି ରଖ, ତୋତେ ଯାହା ବି ମଧ୍ୟ କହିଲା ନା ସୁରୁଚି, ସେସବୁ ତୋର ଦୋଷ ନୁହେଁ ରେ ପୁତ୍ର। ମୁଁ ହେଉଛି ଦୁର୍ଭାଗା। କାହିଁକି ନା ତୁ ଯାହାକୁ ପିତା ବୋଲି କହୁଛୁ ନା, ସେ ମୋତେ ନିଜର ପତ୍ନୀ ବୋଲି ଯଦି ଅଧିକାର ଦେଇଥାନ୍ତେ, ତାହେଲେ ପ୍ରକୃତରେ ତୁ ପିତା ପାଇଥାନ୍ତୁ। କିନ୍ତୁ ପିତା ତ ଚୁପ୍ ଅଛନ୍ତି, କିଛି କହୁନାହାନ୍ତି। ସେଥିପାଇଁ ତୁ ଚିନ୍ତା କରନି। ତୁ ଗୋଟେ କାମ କର, ତୋତେ କାହାର ପ୍ରତି ଚିନ୍ତା କରିବାର ଦରକାର ନାହିଁ, ମାତ୍ସର୍ଯ୍ୟ କରିବାର ଦରକାର ନାହିଁ। ମାତ୍ସର୍ଯ୍ୟ ଶବ୍ଦର ଅର୍ଥ ହେଲା, ତୁ ଉତ୍ତମ କୋଳରେ ବସିଛି, ଉତ୍ତମ ସୁଖ ବଢ଼ିଆ ସୁଖ ଭୋଗୁଛି, ଉତ୍ତମ ଯାହା ଚାହିଁଲେ ତାର ପିତା ତାକୁ ଦଉଛନ୍ତି। ଏଇ ଯୋଉ ପ୍ରକାର ମାତ୍ସର୍ଯ୍ୟ ଦୋଷ ତୋର ଯଦି ଆସିଯିବ, ତାହେଲେ ତୁ ପରମ ପିତାକୁ ପାଇପାରିବୁ ନାହିଁ। ସେଥିପାଇଁ ତୁ ଗୋଟେ କାମ କର। ତୁ ଗୋଟେ ଜାଣିଛୁ କ'ଣ, ଯୋଉ ପିତା ତୋର ସିଂହାସନରେ ବସିଛନ୍ତି, ତାଙ୍କଠାରୁ ଆହୁରି ବଡ଼ ପିତା ଅଛନ୍ତି। ଧ୍ରୁବ କହିଲେ, କିଏ ମା? ଆଉ ସେ ସବୁ କିଛି ଦେଇପାରନ୍ତି, ତାଙ୍କ ପାଖରେ କିଛି ଅଭାବ ନାହିଁ। ଧ୍ରୁବଙ୍କର ଜିଜ୍ଞାସା ବଢ଼ିବାକୁ ଲାଗିଲା ଏବଂ ସେହି ସମୟରେ ଧ୍ରୁବଙ୍କୁ କହିଲେ ମା ସୁନୀତି ଯେ ଜାଣିଛୁ ପୁତ୍ର, ପ୍ରଥମରେ ସେଇ ପିତାଙ୍କର ପାଖକୁ ଯିବାକୁ ହେଲେ କେତୋଟି ଦୋଷ ରହିଛି ଏଇ ସଂସାରରେ, ଯାହାକୁ ତ୍ୟାଗ କରିବାକୁ ପଡ଼େ। ପୁତ୍ର, କାହାର ଉନ୍ନତିକୁ ଦେଖି କେବେ ଦୁଃଖ କରିବୁ ନାହିଁ, ଈର୍ଷା କରିବୁ ନାହିଁ, କି ନିଜେ ସମ୍ପତ୍ତି ନ ପାଇଲେ ମଧ୍ୟ ଦୁଃଖୀ ହେବାର ନାହିଁ। କାହିଁକି ନା ହେ ପୁତ୍ର, ଏ ସାରା ସଂସାର ହିଁ ଦିନେ ନାଶ ହେଇଯିବ, ଆଉ ସମସ୍ତେ କାଳର ଗର୍ତ୍ତରେ ସମସ୍ତେ ସମାହିତ ହେଇଯିବେ। କେତେ ଦିନ ପାଇଁ ଆସନ୍ତି, କିଛି ଦିନ ରହନ୍ତି ଏବଂ ପୁଣି ଚାଲିଯାଆନ୍ତି। ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ। ଜନ୍ମ ହେବା ପୂର୍ବରୁ ପୁତ୍ର ଧ୍ରୁବ, ତୋତେ କେହି ଚିହ୍ନି ନଥିଲେ। ଆଜି ତୁ ଜନ୍ମ ହେଇଗଲୁ, ନାଁ ପାଇଗଲୁ, ତୋତେ ଧ୍ରୁବ କହିଲେ। କାଳାନ୍ତରରେ ତୋର ଦେହ ସମାପ୍ତ ହେଇଯିବ, ପରେ ମଧ୍ୟ ତୋତେ କେହି ଦେଖିପାରିବେ ନାହିଁ। କିନ୍ତୁ ମଧ୍ୟବର୍ତ୍ତୀ ସମୟରେ ତୁ ଯୋଉ ବ୍ୟକ୍ତ ହେଇଗଲୁ ପୁତ୍ର, ଏଇ ସମୟରେ ଯୋଉ ଜିନିଷ ପାଇବା କଥା ସେଇ ଜିନିଷକୁ ହିଁ ତୁ ଲକ୍ଷ୍ୟ କର। ଆଉ ସେଥିପାଇଁ ସେଇ ଲକ୍ଷ୍ୟକୁ ଯଦି ପହଞ୍ଚିବାକୁ ଚାହୁଁଛୁ, ତାହେଲେ ପ୍ରଥମ ଶବ୍ଦ ହେଲା ମାତ୍ସର୍ଯ୍ୟ ପରିତ୍ୟାଗ କର। ମାତ୍ସର୍ଯ୍ୟ ଶବ୍ଦର ଅର୍ଥ ହେଲା ଅମର୍ଷ। ଅମର୍ଷ ଗୋଟେ ଶବ୍ଦ। ଅମର୍ଷ ଶବ୍ଦର ଅର୍ଥ ହେଲା ଅନ୍ୟର ଉନ୍ନତିକୁ ଦେଖି ଈର୍ଷା ନ କରିବା ପ୍ରାଣୀ ହିଁ ଭଗବାନଙ୍କର ମାର୍ଗକୁ ଗଲେ ସହଜରେ ଭଗବାନଙ୍କୁ ପାଇଯାଏ। ଅନ୍ୟର ଉନ୍ନତିକୁ ଦେଖି ପ୍ରସନ୍ନ ହୁଅ ଏବଂ ଦୁଃଖୀମାନଙ୍କୁ ଦେଖିଲେ ଦୟା କର, ଦୁଃଖୀ ହୁଅ। ଅର୍ଥାତ୍ ହେ ଧ୍ରୁବ, ତୋର ଭାଇ ଉତ୍ତମକୁ ଦେଖି ତୁ କ'ଣ ଈର୍ଷା କରୁଛୁ? ଉତ୍ତମ କହିଲେ, ନା ମା, ମୁଁ ବି ଟିକେ ବସିଥାନ୍ତି ଏଇ ଭାବନା କରୁଥିଲି। ତୁ ଗୋଟେ କାମ କର, ତୋର ପିତା ଯୋଉ ସିଂହାସନରେ ବସିଛନ୍ତି, ଯେତେ ବଡ଼ କୋଳରେ ସେ ବସିଛି ଉତ୍ତମ, ତାଠାରୁ ଯଦି ବଡ଼ କୋଳରେ ବସିବାକୁ ଚାହୁଁଛୁ, ତାହେଲେ ମୁଁ ତତେ ଗୋଟେ କଥା କହୁଛି। ଆତିଷ୍ଠ ତତ୍ତାତ ବିମତ୍ସରସ୍ୱಂ ମୁକ୍ତಂ ସମାତ୍ରାପି ଯଦବ୍ୟଲିକಂ ଆରାଧୟାଦୋକ୍ଷଜ ପାଦ ପଦ୍ମಂ ଯଦିଚ୍ଛସେ ଧ୍ୟାସନମୁତ୍ତମୋ ଯଥା। ହେ ପୁତ୍ର, ଯଦି ଉତ୍ତମ ସିଂହାସନ ଚାହୁଁଛୁ ନା, ତାହେଲେ ତୁ ଗୋଟେ କାମ କର, ଉତ୍ତମଙ୍କୁ ଯଦି ପାଇବାକୁ ଚାହୁଁଛୁ ସେ ଉତ୍ତମ ସିଂହାସନ, ତାହେଲେ ଭଗବାନଙ୍କୁ ହିଁ ଆରାଧନା କରେ। ଆଉ ଏହା ଥିଲା ସୁନୀତିଙ୍କର ଭଗବତ ପ୍ରାପ୍ତି କରାଇବାର ପ୍ରଥମ ସିଦ୍ଧାନ୍ତ। ଆଉ ଭାଗବତ ଧର୍ମର ପ୍ରଥମ ମୂଳ କାରଣ ହେଲା କ'ଣ? ବିମୁକ୍ତ ହୁଅ। କୋଉଠାରୁ? ମାତ୍ସର୍ଯ୍ୟରୁ। ମାତ୍ସର୍ଯ୍ୟ ଦୋଷ ବହୁତ ବଡ଼ ଦୋଷ। ଆଉ ଜାଣିଛୁ ପୁତ୍ର ଧ୍ରୁବ, ତୋର ବାପା ଯେଉଁ ସିଂହାସନରେ ବସିଛନ୍ତି, ତାଙ୍କର ବାପାର ନାଁ ଜାଣିଛୁ? ସେ ହେଉଛନ୍ତି ସ୍ୱୟଂଭୁବ ମନୁ। ସ୍ୱୟଂଭୁବ ମନୁ କୋଉଠି ବସନ୍ତି ଜାଣିଛୁ ପୁତ୍ର? ଦେଖ ଉପରକୁ ଟିକେ, ଉପରେ ସେ ବସନ୍ତି। ବହୁତ ବଡ଼ ସେ ରାଜା, ଆଉ ତାଙ୍କର ଏତେ ସମ୍ମାନ ଯେ କୁହ ନାହିଁ। ଇନ୍ଦ୍ର ମଧ୍ୟ ମନୁଙ୍କୁ ପ୍ରଣାମ କରନ୍ତି। ଏଇ ଦେବ ଲୋକରେ ଥିବା ଇନ୍ଦ୍ର, ସମସ୍ତ ଦେବତା ମାନଙ୍କର ସେ ହେଉଛନ୍ତି ରାଜା। ଆଉ ଇନ୍ଦ୍ର ଯଦି ରାଜା ଅଟେ, ଆଉ ସେଇ ଇନ୍ଦ୍ର ମଧ୍ୟ ଯଦି ମନୁଙ୍କୁ ପ୍ରଣାମ କରୁଛି, ତାହେଲେ ସେ କେତେ ବଡ଼ ସିଂହାସନରେ ବସିଥିବେ ରେ ପୁତ୍ର। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ସେହି ମନୁଙ୍କୁ ଯଦି ଦେଖିବାକୁ ଚାହୁଁଛୁ, ମନୁଙ୍କର ଆସନ ଯଦି ଚାହୁଁଛୁ, ତାହେଲେ ମନୁ କ'ଣ କଲେ ଯେ ଏମିତି ଆସନ ପାଇଲେ ମାତା? ସେତେବେଳେ ମା ସୁନୀତି କହିଲେ, ସେ ହେଉଛନ୍ତି ମୋର ଶ୍ୱଶୁର। ଆଉ ମୋ ଶ୍ୱଶୁର ଯେଉଁ ସିଂହାସନରେ ବସିଛନ୍ତି ନା, ତାଙ୍କର କେବଳ ଗୋଟିଏ ମାତ୍ର ନିୟମ ଥିଲା ଯେ ଯେତେବେଳେ ମୋର ଶ୍ୱଶୁର ସେ ସମ୍ପୂର୍ଣ୍ଣ ଭାବରେ ଦକ୍ଷିଣା କରୁ, ଯଜ୍ଞ କରୁଥିଲେ, ଆଉ ଯଜ୍ଞ କଲା ସମୟରେ ସମ୍ପୂର୍ଣ୍ଣ ଭାବନା ଭଗବାନଙ୍କୁ ପ୍ରଦାନ କରୁଥିଲେ ଏବଂ ଦକ୍ଷିଣା ଦେଉଥିଲେ ବହୁତ ପରିମାଣରେ। ଏତେ ପରିମାଣରେ ସେ ଦକ୍ଷିଣା ଦେଉଥିଲେ ଯେ ଦକ୍ଷିଣାରେ ସାଧୁ ସନ୍ଥ ବୈଷ୍ଣବ ମାନଙ୍କୁ ପ୍ରସନ୍ନ କରିଦେଉଥିଲେ। ଖାଇବାଠୁ ଆରମ୍ଭ କରି, ପିନ୍ଧିବାଠୁ ଆରମ୍ଭ କରି ସେବା ଶୁଶ୍ରୂଷା ଏତେ କଲେ ଯେ ହେ ଧ୍ରୁବ, ପ୍ରକୃତିରେ ସେବା କଥା ରସମୋହ ନିତରାମ ପିବତ୍ୱମ ଯେମିତି ଲକ୍ଷଣ ଅଟେ, ସାଧୁ ସନ୍ଥଙ୍କୁ ଏତେ ପରିମାଣରେ ସେବା କଲେ ଯେ ସେଇମାନଙ୍କର କୃପାରୁ ଜାଣିଛୁ କ'ଣ ପାଇଲେ? ଭୌମମ ସୁଖ। ଭୌମମ ସୁଖ ଶବ୍ଦର ଅର୍ଥ ହେଲା ପାରଲୌକିକ ସୁଖ ତାଙ୍କୁ ପ୍ରଚୁର ପରିମାଣରେ ମିଳିଗଲା। ଏଇ ଲୌକିକ ସୁଖ ଏତେ ପରିମାଣରେ ମିଳିଗଲା ଯେ ଇନ୍ଦ୍ର ମଧ୍ୟ ଭୟଭୀତ ହେଇଗଲେ। ଲୌକିକ ସୁଖ ଫୁଲ ପାଇଲେ, ପୁଣି ପାରଲୌକିକ ସୁଖ ମଧ୍ୟ ବହୁତ ପାଇଲେ। ଆଉ ଜାଣିଛୁ, ସେଇ ମୋର ଶ୍ୱଶୁର ତାଙ୍କର ମୁକ୍ତି ମଧ୍ୟ, ମୋକ୍ଷ ପଦକୁ ମଧ୍ୟ ସେ ପ୍ରାପ୍ତ କରିଗଲେ। ତଥା ମନୁର୍ବ ଭଗବାନ ପିତାମହ ୟମେକମତ୍ୟା ଗୁରୁଦକ୍ଷିଣେ ମଖୈ ଇଷ୍ଟ୍ୱା ବିପେଦେ ଦୁରବାପ୍ୟ ମନ୍ୟତୋ ୟ। ତଥା ମନୁର୍ବ ଭଗବାନ ପିତାମହ ୟମେକମତ୍ୟା ଗୁରୁଦକ୍ଷିଣୈର୍ମଖୈ ଇଷ୍ଟ୍ୱା ବିପେଦେ ଦୁରବାପ୍ୟ ମନ୍ୟତୋ ଭୌମାं ସୁଖं ଦିବ୍ୟମଥାପବର୍ଗ୍ୟं ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜାଣିଛ ବିଦୁର, ଯେତେବେଳେ ମା ସୁନୀତି ମନୁଙ୍କର ମହିମାର ବର୍ଣ୍ଣନ କରୁଥିଲେ, ସେହି ସମୟରେ କହୁଛନ୍ତି, ଆରେ ପୁତ୍ର ଧ୍ରୁବ, ମୋର ଶ୍ୱଶୁରର କଥା ଶୁଣିଲୁ, ମୋର ଟିକେ ଅଣ ଯେଉଁ ଶ୍ୱଶୁର, ତାଙ୍କର ଯେଉଁ ପିତା ବ୍ରହ୍ମା, ତାଙ୍କର କଥା ଟିକେ ଶୁଣ। ସେ ବ୍ରହ୍ମା ମଧ୍ୟ ବହୁତ ବଡ଼ ପଦ, ଆଉ ବ୍ରହ୍ମା ପଦ କୁହାଯାଏ ଏ ସୃଷ୍ଟିର ବହୁତ ବଡ଼ ଶ୍ରେଷ୍ଠ ପଦ, ତାକୁ ପାରମେଷ୍ଟି ପଦ କୁହାଯାଏ। ପାରମେଷ୍ଟି ପଦ ଏଇ ସୃଷ୍ଟିରୁ ସବୁଠାରୁ ବଡ଼। ଆଉ ସେଇ ପଦକୁ ଯଦି ତୁ ଚାହୁଁଛୁ, ତାହେଲେ ମଧ୍ୟ ତାର ନିୟମ ଅଛି। ସେଇ ବ୍ରହ୍ମା କେମିତି ପଦ ପାଇଲେ ମା? ଆଜି ଧ୍ରୁବଙ୍କୁ ଆଉ ରାଜା ପଦ ଦରକାର ନାହିଁ, ମନୁ ପଦ ଦରକାର ନାହିଁ। ସେ କହୁଛନ୍ତି ଗୁଡ୍, ବେଟର, ବେଷ୍ଟ ପଦ ମୋତେ ପାଇବାର ଅଛି। ଏମିତି ପଦ ମୁଁ ପାଇଯିବି ଯେମିତି ତା ଉପରେ ଆଉ କିଛି ନଥିବ। ତ ସେଇ ସମୟରେ ମା ସୁନୀତି କହିଲେ, ଏଇ ସୃଷ୍ଟିର ସବୁଠାରୁ ବଡ଼ ଉଚ୍ଚ ପଦ ହେଲା ପରମେଷ୍ଟି ପଦ। ଆଉ ସେ ପରମେଷ୍ଟି ପଦ କେତେବେଳେ ମିଳେ ଜାଣିଛୁ ପୁତ୍ର? ଏ ସଂସାରରେ ଯେଉଁମାନେ ଯାହା ମଧ୍ୟ ପାଇଛନ୍ତି, ଏ ସମସ୍ତେ ଭଗବାନଙ୍କର କୃପାରୁ ପାଇଛନ୍ତି। ଭୁଲି ଯାଇଛନ୍ତି ଭଗବାନଙ୍କର କୃପା ବୋଲି, କିନ୍ତୁ ସମସ୍ତେ ଭଗବାନଙ୍କର କୃପାରୁ ହିଁ ଏ ସୃଷ୍ଟିରେ ସବୁ କିଛି ପାଇଥାନ୍ତି। ଆଉ ଭଗବାନଙ୍କର ପଦ କମଲର ସେବା କଲେ କିଏ? ବ୍ରହ୍ମା। ଏମିତି ସେ ଧ୍ୟାନ କଲେ, ଏମିତି ସେ ପରିଚର୍ଯା ପୂଜା କଲେ ଯେ ଭଗବାନଙ୍କର ପଦ କମଲର କୃପାରୁ ସେ ବିଶ୍ୱ ବିଭାୟା ବିଭା ବିଭବନାୟ ବିଶ୍ୱ ବିଭା ବିଶ୍ୱ ବିଭାବ ବନାୟ ତ ଗୁଣାଭି ଅଭିପେତ୍ତେ, ଅର୍ଥାତ୍ କହୁଛନ୍ତି ୟସ୍ୟାଙ୍ଘ୍ରି ପଦ୍ମಂ ପରିଚର୍ଯ୍ୟ ବିଶ୍ୱಂ ବିଭାବନାୟାତ ଗୁଣ ଅଭିପେତ୍ତେ।
ଅଯୋଧ୍ୟ ତିଷ୍ଠତ୍ ଖଲୁ ପାରମେଷ୍ଟ୍ୟମ ପଦମ ଜିତାତ୍ମା ସ୍ୱସନାଭିବନ୍ଦ୍ୟମ। ଜାଣିଛ, ଧ୍ରୁବ ଯେତେବେଳେ ଭଗବାନଙ୍କର ଚରଣ କମଲର ସେବା କଲେ, ସେତେବେଳେ ବ୍ରହ୍ମାଙ୍କୁ ଭଗବାନ ଏତେ ପ୍ରସନ୍ନ ହେଇଗଲେ ଯେ କହିଲେ, ହେ ବ୍ରହ୍ମା, ଆଜିଠାରୁ ତୁମେ ଏଇ ସଂସାରର ସୃଷ୍ଟି କର। ସୃଷ୍ଟି ଦାୟିତ୍ୱ ଦେଇଦେଲେ। ଆଉ ସୃଷ୍ଟି ଦାୟିତ୍ୱ ଦେବା ସହିତ କ'ଣ କଲେ ଜାଣିଛ? ସବୁଠାରୁ ଉଚ୍ଚ ପଦ ଦେଲେ। ତୁମଠାରୁ ଆଉ ବଡ଼ ପଦ କାହାର ରହିବ ନାହିଁ। ତୁମେ ମୋର ପୁତ୍ର ଅଟ, ନିଅ, ଏଇ ପଦ ନିଅ। ଆଉ ସେଇ ପଦ ଦେଇଦେଲା ପରେ ଜାଣିଛୁ ସେ ପଦ କେତେ ଉଚ୍ଚ ପଦ ଯେ ଯେଉଁମାନେ ମନକୁ ଜୟ କରିଥାନ୍ତି, ଯେଉଁମାନେ ପ୍ରାଣକୁ ମଧ୍ୟ ନିଜର ଅଧୀନ କରିଥାନ୍ତି, ସେ ବଡ଼ ବଡ଼ ଅମଲାତ୍ମା, ବିମଲାତ୍ମା, ମହାତ୍ମା ମାନେ ମଧ୍ୟ ସେ ବ୍ରହ୍ମାଙ୍କର ପାଖକୁ ଆସି ବ୍ରହ୍ମାଙ୍କର ପାଦରେ ପୂଜା କରନ୍ତି, ବ୍ରହ୍ମାଙ୍କୁ ବନ୍ଦନ କରନ୍ତି। ତାହେଲେ ସେ ବ୍ରହ୍ମା ପଦ କେତେ ବଡ଼ ଥିବ ଚିନ୍ତା କର। ସେଇ ସମୟରେ ଧ୍ରୁବ ପଚାରିଲେ, ତାହେଲେ ବ୍ରହ୍ମାଙ୍କ ଠାରୁ ଆରୁ ବଡ଼ ପଦ ନାହିଁ କି? ସେତେବେଳେ ମା ସୁନୀତି କହିଲେ, ନା ରେ ପୁତ୍ର, ସେଇ ବ୍ରହ୍ମାଙ୍କର ଠାରୁ ମଧ୍ୟ ଗୋଟେ ବହୁତ ବଡ଼ ପଦ ଅଛି, ଯାହାର ନାମ ହେଲା ଧ୍ରୁବ ପଦ। ବୋଲ ଧ୍ରୁବ ପଦ କି ଜୟ। ସେଇ ଧ୍ରୁବ ପଦରେ ସମସ୍ତେ ଯାଇପାରନ୍ତି ନାହିଁ ପୁତ୍ର। ଆଉ ଯେଉଁମାନେ ପହଞ୍ଚି ଯାଆନ୍ତି, ସେ ଧ୍ରୁବ ପଦ ସବୁବେଳେ ଅବିନାଶୀ ପଦ ଅଟେ। ଆଉ ସେଇ ଅବିନାଶୀ ପଦକୁ କିଏ ଦିଏ ଜାଣିଛୁ? ଧ୍ରୁବ ପଚାରିଲେ, କିଏ ଦିଏ ମା? ଅବିନାଶୀ ପଦକୁ ଅବିନାଶୀ ହିଁ ଦେଇଥାନ୍ତି। ସେଥିପାଇଁ ସେ ଅବିନାଶୀକୁ ଯଦି ପାଇବାକୁ ଚାହୁଁଛୁ, ଅବିନାଶୀଙ୍କ ଠାରୁ ସେ ପଦକୁ ପ୍ରାପ୍ତ କର। ଆଉ ସେ ପଦ ପାଇବା ପାଇଁ ବହୁତ ମହାତ୍ମା ମାନେ, ବହୁତ ମୁମୁକ୍ଷୁ ମାନେ ସମସ୍ତେ ଲାଗିଛନ୍ତି। ତୁ ଏକା ଖାଲି ଖୋଜୁନାହୁଁ ତାଙ୍କୁ, ଆହୁରି ମଧ୍ୟ ଲାଇନରେ ଲାଗିଛନ୍ତି। ସମସ୍ତେ ବେଷ୍ଟେଣ୍ଡ ପାଇବେ ନା, ତ ସେ ବେଷ୍ଟେଣ୍ଡ ପାଇବାକୁ ହେଲେ ଯେମିତି ସମସ୍ତେ ଲାଇନ୍ ଲାଗିଥାନ୍ତି, ସେମିତି ବହୁତ ବଡ଼ ବଡ଼ ମହାତ୍ମା ମାନେ ଲାଇନ୍ ଲାଗିଛନ୍ତି। ଆଉ ସେଇ ଭଗବାନ ହେଉଛନ୍ତି ସମସ୍ତଙ୍କର ଆଶ୍ରୟ। ଆଉ ସମସ୍ତଙ୍କର ଆଶ୍ରୟ ହେଇଥିବାରୁ ସମସ୍ତଙ୍କର ପ୍ରତି ସେ କୃପା କରନ୍ତି। ଆଉ କେମିତି କୃପା କରନ୍ତି ଜାଣିଛୁ ପୁତ୍ର? ଯେମିତି ବତ୍ସଲା ଗାଈ ନିଜର ସନ୍ତାନକୁ ଯେମିତି ବାତ୍ସଲ୍ୟ ପ୍ରଦାନ କରି ଏକ ସୁନ୍ଦର ସୁସ୍ଥ ସବଳ କରି ପ୍ରଦାନ କରିଦିଏ, ଆଉ ସେ ବତ୍ସଲ ଯେମିତି ଗାଈର ସେ ଗୁଣକୁ ଭଗବାନ ଧାରଣ କରିଥିବାରୁ ଭଗବାନ ହେଉଛନ୍ତି ସେ ଭକ୍ତମାନଙ୍କର ବତ୍ସଲ। ଆଉ ଭକ୍ତମାନଙ୍କୁ ଭଗବାନ ପୋଷଣ କରୁଥିବାରୁ ସେ ଭକ୍ତ ବତ୍ସଲ ଭଗବାନ ସମସ୍ତଙ୍କର ଆଶ୍ରୟ। ଆଉ ତୁ ଯଦି ଚାହୁଁଛୁ ପୁତ୍ର, ତୋର ମଧ୍ୟ ସେ ଆଶ୍ରୟ। ଆଉ ସେଇ ଆଶ୍ରୟ ତତ୍ତ୍ୱ ଭଗବାନଙ୍କୁ କିନ୍ତୁ ଭଜିବାର ଗୋଟେ ମାତ୍ର ନିୟମ ଅଛି, ତାହା ହେଲା କ'ଣ ଜାଣିଛୁ? ନିଜ ଧର୍ମ। ନିଜ ଧର୍ମ ଶବ୍ଦ ଅର୍ଥ ହେଲା ଆତ୍ମାର ଧର୍ମରେ ରହି। ଆତ୍ମାର ଧର୍ମ ହେଲା ପରମାତ୍ମାଙ୍କୁ ଭଜିବା, ଆତ୍ମାର ଧର୍ମ ହେଲା ପରମାତ୍ମାଙ୍କୁ ପାଇବା, ଆତ୍ମାର ଧର୍ମ ହେଲା ଭଗବାନଙ୍କୁ ପାଇବା। କାହିଁକି ନା ଯେମିତି ଶରୀରର ସୁଖ ସଂସାରରେ ମିଳିଥାଏ, କିନ୍ତୁ ସେଟା ନାଶବାନ ଅଟେ, ଶରୀର ମଧ୍ୟ ନାଶବାନ ଅଟେ। ଦ୍ୱିତୀୟ କଥା ହେଲା ମନର ସୁଖ ସଂସାରରେ ମିଳିଥାଏ, କିନ୍ତୁ ସେଟା ମଧ୍ୟ ନାଶବାନ ଅଟେ, ଆର ମନ ମଧ୍ୟ ନାଶବାନ ଅଟେ। କିନ୍ତୁ ଜାଣି ରଖ ପୁତ୍ର, ମନକୁ ସୁଖ ମିଳିଥାଏ, କିନ୍ତୁ ଆତ୍ମାକୁ କ'ଣ ମିଳିଥାଏ? ସୁଖ ଦରକାର ନାହିଁ। ଆତ୍ମା ସୁଖ ଚାହେଁ ନାହିଁ, ଆତ୍ମା ତ ସବୁବେଳେ ଆନନ୍ଦ ହିଁ ଚାହେଁ। କାହିଁକିନା ମନର ବିଷୟ ହେଲା ସୁଖ, আর ଆତ୍ମାର ବିଷୟ ହେଲା ଆନନ୍ଦ। ଆନନ୍ଦ ଉପରେ ଆଉ କିଛି ନାହିଁ। ଆଉ ସେଇ ଆନନ୍ଦକୁ ଯଦି ପାଇବାକୁ ଚାହୁଁଛୁ, ତାହେଲେ ପରମାନନ୍ଦକୁ ହିଁ ତୋତେ ଭଜିବାକୁ ପଡ଼ିବ। ଆଉ ସେ ପରମାନନ୍ଦକୁ ଯଦି ଭଜିଲୁ ପୁତ୍ର, ତାହେଲେ ତୋର ନିଶ୍ଚିତ ଭାବରେ କ'ଣ ହବ? ତୋର ନିଶ୍ଚିତ ସେଇ ପଦକୁ ତୁ ପହଞ୍ଚିଯିବୁ। କିନ୍ତୁ ନିୟମ ହେଲା ନିଜ ଧର୍ମ ଭାବିତେ। ନିଜ ଧର୍ମ ଅର୍ଥାତ୍ ଆତ୍ମାର ଧର୍ମ। ଆଉ ସେ ଆତ୍ମାର ଧର୍ମ କାହାକୁ କୁହାଯାଏ ଜାଣିଛୁ ପୁତ୍ର? ଭାଗବତରେ କହୁଛନ୍ତି ଶ୍ରୀ ମୈତ୍ରମୁନି, ହେ ବିଦୁର, ସେଇ ଧର୍ମର ନାମ ହେଲା ଭାଗବତ ଧର୍ମ। ଯେଉଁ ଭାଗବତ ଧର୍ମକୁ ଭକ୍ତମାନେ ଅନନ୍ୟ ଭାବରେ ଭଜନ କରନ୍ତି, ନ ଅନ୍ୟ ଅନନ୍ୟ, ଅନନ୍ୟ ଆଶ୍ରିତ ହୁଅନ୍ତି ନାହିଁ। ଭଗବାନଙ୍କର ଏବଂ ଭକ୍ତମାନଙ୍କର ଆଶ୍ରିତ ହେଇ ଯେଉଁମାନେ ନିଜର ସେଇ ଇଷ୍ଟଙ୍କୁ ଭଜନ କରନ୍ତି ଏବଂ ମନରେ ଭଗବାନଙ୍କୁ ଧାରଣ କରନ୍ତି ଏବଂ ହୃଦୟରେ ଯେଉଁମାନେ ବସେଇଥାନ୍ତି ସେଇ ଭଗବାନଙ୍କୁ ନା, ସେମାନେ ଯଦି ଆଖି ବନ୍ଦ କରିକିରି ମଧ୍ୟ ଯିବେ, ତାହେଲେ ମଧ୍ୟ ତାଙ୍କର କିଛି ଅଭାବ ହେବ ନାହିଁ। ସେଥିପାଇଁ ସେଇ ଭଗବାନଙ୍କର ପଥକୁ ତୁ ଯଦି ଚାହୁଁଛୁ, ତାହେଲେ ଗୋଟେ କାମ କର। ତମେବ ବତ୍ସାଶ୍ରୟ ଭୃତ୍ୟ ବତ୍ସଲಂ ମୁମୁକ୍ଷୁଭିର୍ମୃଗ୍ୟ ପଦାବ୍ଜ ପଦ୍ଧତିମ୍ ଅନନ୍ୟ ଭାବେ ନିଜ ଧର୍ମ ଭାବିତେ ଭଜସ୍ୱବସ୍ଥାପ୍ୟ ମନସ୍ୱ।
ଶ୍ରୟଭୃତ୍ୟବତ୍ସଲಂ ମୁମୁକ୍ଷୁଭିର୍ମୃଗ୍ୟ ପଦାବ୍ଜ ପଦ୍ଧତି ଅନନ୍ୟ ଭାବେ ନିଜ ଧର୍ମ ଭାବିତେ ମନସ୍ୟ ବସ୍ତା ଭଜସ୍ବ ପୁରୁଷಂ, ମନସ୍ୟ ବସ୍ତା ଭଜସ୍ବ ପୁରୁଷಂ, ମନସ୍ୟ ବସ୍ତା ଭଜସ୍ବ ପୁରୁଷಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ। ହେ ଧ୍ରୁବ, ତାହେଲେ ଗୋଟେ କଥା ମନେ ରଖ, ପ୍ରକୃତରେ ସେଇ ଭଜସ୍ବ ପୁରୁଷ, ଭଗବାନଙ୍କୁ ଭଜନ କର। ଆଉ ଭଗବାନଙ୍କୁ ଭଜନ କଲେ କ'ଣ ମିଳେ? କହୁଛନ୍ତି ସେ ଭଗବାନଙ୍କୁ ଭଜିଲେ ହିଁ ସବୁ କିଛି ମିଳିଥାଏ। ଆଉ ସେ ଭଗବାନଙ୍କର କେମିତି ସ୍ୱରୂପ ଜାଣିଛୁ ପୁତ୍ର? କ'ଣ କରିବୁ ଭଜିଲେ? ଭଜିଲେ ପରା ଭଗବାନଙ୍କର ସ୍ୱରୂପ ମିଳିବ। ସ୍ୱରୂପ ଶବ୍ଦର ଅର୍ଥ ହେଲା ଭଗବତ ଧାମକୁ ଯେ ମଧ୍ୟ ଯାଏ ପୁତ୍ର, ତାକୁ ଭଗବାନ ନିଜର ସ୍ୱରୂପ ପ୍ରଦାନ କରନ୍ତି। ଅର୍ଥାତ୍ ସାକ୍ଷାତ ଭଗବାନ ଯେମିତି ଚତୁର୍ଭୁଜ ସ୍ୱରୂପ, ସେମିତି ତୁ ମଧ୍ୟ ଚତୁର୍ଭୁଜ ହେଇଯିବୁ। ଅର୍ଥାତ୍ ତୋର ସମ୍ପୂର୍ଣ୍ଣ ସତ୍ତା ଭଗବତମୟ ହେଇଯିବ। ସେଥିପାଇଁ ତୁ ଗୋଟେ କାମ କର ପୁତ୍ର, ମୋତେ ତ ଲାଗୁଛି ତୋର ଏଇ ଯେଉଁ ଦୁଃଖ କରୁଛୁ ନିଜର ଭଗବତ ପ୍ରାପ୍ତି ଦିଗରେ ହଉ କିମ୍ବା ଭଗବାନଙ୍କର କୃପା ପାଇବାକୁ ତୁ ଯେଉଁ ସାହସ କରିପାରୁନାହୁଁ ନା, ତାହେଲେ ସାହସ କର। କାହିଁକି ଆଜି କହୁଛନ୍ତି ତୋର ଦୁଃଖକୁ ସମ୍ପୂର୍ଣ୍ଣ ଭାବରେ ଏଇ ସଂସାରରୁ କ'ଣ ସବୁଦିନ ପାଇଁ ଜନ୍ମ ମୃତ୍ୟୁର ଚକ୍ରରୁ ଯଦି ଉଦ୍ଧାର କରିବାକୁ ତୁ ନିଜକୁ ଚାହୁଁଛୁ, ତାହେଲେ ସେଇ ଭଗବାନ ପଦ୍ମପଲାଶଙ୍କୁ ହିଁ ଭଜନ କର। ପଦ୍ମପଲାଶ, ଏଠି ଭଗବାନଙ୍କର ନାମ ହେଲା। ବୋଲ ପଦ୍ମପଲାଶ ଭଗବାନ କି ଜୟ। ସୁନୀତି ବହୁତ ବଢ଼ିଆ ନାମ ଦେଇଛନ୍ତି। କହୁଛନ୍ତି ହେ ବିଦୁର, ଭଗବାନଙ୍କର ନାମ ହେଲା ପଦ୍ମପଲାଶ ଲୋଚନା। ଭଗବାନଙ୍କର ନାମ ହେଲା ପଦ୍ମପଲାଶ ଲୋଚନ, ପଦ୍ମଲୋଚନ ଆଉ ପଦ୍ମପଲାଶ ଲୋଚନ। ଜାଣିଛ, ପଦ୍ମକୁ ଦେଖିଲେ ଆନନ୍ଦ ଲାଗେ, ପଦ୍ମକୁ ସ୍ପର୍ଶ କଲେ ଆନନ୍ଦ ଲାଗେ, ଆଉ ପଦ୍ମକୁ ଆଘ୍ରାଣ କଲେ ମଧ୍ୟ ଆନନ୍ଦ ଲାଗେ। ପଦ୍ମ ଏମିତି ଏକ ବସ୍ତୁ ଏ ସୃଷ୍ଟିରେ ଯେ କେହି ମଧ୍ୟ ପଦ୍ମକୁ ଦେଖି ହତାଶ ହୁଅନ୍ତି ନାହିଁ, ନିରାଶ ହୁଅନ୍ତି ନାହିଁ। ପଦ୍ମ କୌଣସି ନା କୌଣସି ଦୃଷ୍ଟିରୁ ତାକୁ ସୁଖ ଯେମିତି ଦିଏ, ସେମିତି ଭଗବାନଙ୍କର ସୁନ୍ଦର ସୁନ୍ଦର ନେତ୍ର ଅଛି। ଆଉ ସେ ପଦ୍ମପଲାଶ ନେତ୍ରରେ ଭଗବାନ ଯାହାକୁ ଥରେ ଦେଖିଦିଅନ୍ତି ନା, ପ୍ରକୃତରେ ଆଖିରେ ଭଗବାନଙ୍କୁ ଦେଖିବା ତ ଏହା ଜୀବନର ସଫଳତା ଅଟେ, କିନ୍ତୁ ଭଗବାନ ଯଦି କାହାକୁ ଦେଖିଦିଅନ୍ତି ତାର ଜୀବନ ଧନ୍ୟ ହେଇଯାଏ। ସେଥିପାଇଁ ମୁଁ କହୁଛି, ସେ ଭଗବାନଙ୍କର ବିନା ତୋର କେହି ମଧ୍ୟ ଦୁଃଖକୁ ଦୂର କରିପାରିବେ ନାହିଁ। ସେଥିପାଇଁ ତୁ ଏବେ ସର୍ବଧର୍ମ ତେଜି ଦେରେ ପୁତ୍ର, ତୁ ଏବେ ସର୍ବଧର୍ମ ତେଜ, ପରମ ପୁରୁଷଙ୍କୁ ଭଜ। କିନ୍ତୁ ଗୋଟେ କଥା କର, ନାନ୍ୟମ ତତଃ ପଦ୍ମପଲାଶ ଲୋଚନା ଦୁଃଖ ଛିଦନ୍ତେ ମୃଗୟାମି କଞ୍ଚନ। ହେ ପୁତ୍ର ଧ୍ରୁବ, ତୁ କେବଳ ଭଗବାନଙ୍କୁ ଖୋଜୁନାହୁଁ, ତୋ ସହିତ ଆହୁରି ଲୋକ ଖୋଜୁଛନ୍ତି। କିନ୍ତୁ ମନେ ରଖ, ସମସ୍ତ ସଂସାରକୁ ଯଦି ପଚାରିବୁ କାହାକୁ ଦରକାର, ତୁମେ କ'ଣ ଚାହୁଁଛ, ପ୍ରତ୍ୟେକ ବ୍ୟକ୍ତି କ'ଣ କହେ ଜାଣିଛୁ? ସମସ୍ତେ ଚାହାନ୍ତି ଧନ ସମ୍ପତ୍ତି ଦରକାର। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କିନ୍ତୁ ପୁତ୍ର, ଧନ ସମ୍ପତ୍ତି ସମସ୍ତଙ୍କୁ ପୂର୍ବର ପ୍ରାରବ୍ଧ ଅନୁସାରେ ମିଳିଥାଏ। କେହି ବର୍ତ୍ତମାନ ଜନ୍ମରେ ଧନ ସମ୍ପତ୍ତି ରୋଜଗାର କରିପାରେ ନାହିଁ, କାହାର ସାମର୍ଥ୍ୟ ନାହିଁ। କେବଳ ପୂର୍ବକୃତ କର୍ମର ଫଳ ହିଁ ବର୍ତ୍ତମାନରେ ଯାହା ମିଳିଛି ଏବଂ ବର୍ତ୍ତମାନ ଯାହା କରିବ ତାହା ପରବର୍ତ୍ତୀ ସମୟରେ ତାହା ହିଁ ପ୍ରକୃତରେ ସେ ପରମ ଧନ ସମ୍ପତ୍ତି ହେଇକରି ପ୍ରାପ୍ତ ହେଇଯିବ। ସେଥିପାଇଁ ହେ ପୁତ୍ର ଧ୍ରୁବ, ଯେଉଁମାନେ ସଂସାରରେ ଏପରିକି ବ୍ରହ୍ମାଙ୍କ କଥା ଟିକେ ତୁ ଶୁଣ। ବ୍ରହ୍ମା ଯିଏ ଅଛନ୍ତି ନା, ବ୍ରହ୍ମା ଯେତେବେଳେ କିଛି ବି ଇଚ୍ଛା କରନ୍ତି, ସେତେବେଳେ ଲକ୍ଷ୍ମୀଙ୍କ ଠାରୁ ଇଚ୍ଛା କରନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। କେବଳ ବ୍ରହ୍ମା ନୁହେଁ, ବ୍ରହ୍ମାଦୟୋ ବହୁତିତಂ ୟଦପାଙ୍ଗ ମୋକ୍ଷ, ବ୍ରହ୍ମାଦୟୋ ବହୁତିଥಂ ୟଦପାଙ୍ଗ ମୋକ୍ଷ କାମାସ୍ତପଃ ସମଚରନ୍ ଭଗବତ୍ ପ୍ରପନ୍ନଃ ଶାସ୍ତ୍ରୀ ସୁବାସମରବିନ୍ଦବनं ବିହାୟ ୟତ୍ପାଦସୌଭଗମलं ଭଜତେନୁରକ୍ତଃ। ଜାଣିଛୁ ପୁତ୍ର ଧ୍ରୁବ, ବ୍ରହ୍ମା ଚାହାନ୍ତି ମୋତେ ଲକ୍ଷ୍ମୀ ଟିକେ କୃପା କଲେ ଭଲ ହୁଅନ୍ତା। ଇନ୍ଦ୍ର ସହିତ ଯେତେ ଦେବତା ସମସ୍ତ ଲୋକପାଳ ଦିଗପାଳ ଯାହା ଅଛନ୍ତି, ଏଇ ସମସ୍ତଙ୍କର ଏକମାତ୍ର ଆଶା ଥାଏ ଯେ ହେ ମା ଲକ୍ଷ୍ମୀ, ଆମକୁ ଟିକେ ତୁମେ ଦେଖୁଥିବ। ସମସ୍ତେ ଲକ୍ଷ୍ମୀଙ୍କର କୃପା ଯାଚନା କରନ୍ତି, କିନ୍ତୁ ତୁ ଶୁଣିର ପୁତ୍ର, ଲକ୍ଷ୍ମୀଙ୍କର କୃପା ସମସ୍ତେ ଚାହାନ୍ତି, କିନ୍ତୁ ଲକ୍ଷ୍ମୀ ସବୁବେଳେ ସେଇ ପଦ୍ମ ପଲାଶ ଲୋଚନଙ୍କୁ ହିଁ ଖୋଜୁଥାନ୍ତି। ସମସ୍ତଙ୍କୁ ଲକ୍ଷ୍ମୀ ଦରକାର, କିନ୍ତୁ ଲକ୍ଷ୍ମୀଙ୍କୁ କାହାକୁ ଦରକାର? ଲକ୍ଷ୍ମୀଙ୍କୁ ନାରାୟଣଙ୍କୁ ଦରକାର। ସେଥିପାଇଁ ଲକ୍ଷ୍ମୀ ଯଦି ନାରାୟଣଙ୍କୁ ଖୋଜୁଛନ୍ତି, ଅନ୍ୟମାନେ ଯେଉଁ ଲକ୍ଷ୍ମୀଙ୍କୁ ଖୋଜିବେ, ତାହେଲେ ଲକ୍ଷ୍ମୀ ପାଇଲେ କ'ଣ କରିବେ? ଲକ୍ଷ୍ମୀଙ୍କୁ ପାଇବା ଅପେକ୍ଷା ଲକ୍ଷ୍ମୀ ପତିଙ୍କୁ ପାଇଯାରେ ପୁତ୍ର। କାହିଁକି ନା ଏହା ହିଁ ପ୍ରକୃତରେ ଏହା ହିଁ ଭାଗବତ ଧର୍ମର ମୂଳ ଲକ୍ଷଣ। ସେଥିପାଇଁ ମୁଁ ତ ତୋତେ କହୁଛି, କ'ଣ କହୁଛି? କହୁଛନ୍ତି ୟୋ ମୃଗ୍ୟତେ ହସ୍ତ ଗୃହୀତ ପାଣୟା। ଆଜି କହୁଛନ୍ତି ୟୋ ମୃଗ୍ୟତେ ହସ୍ତ ଗୃହୀତ ପଦ୍ମୟା। ଲକ୍ଷ୍ମୀ ପରା ପଦ୍ମ ଗୋଟେ ଧରିଥାନ୍ତି, ଆଉ ସେ ପଦ୍ମ ଧରିକିରି ନାରାୟଣ କୋଉଠାରେ ଅଛନ୍ତି ବୋଲି ଖୋଜି ଖୋଜି ବୁଲୁଛନ୍ତି। ତ ସେଥିପାଇଁ ଲକ୍ଷ୍ମୀ ଯଦି ନାରାୟଣଙ୍କୁ ଖୋଜୁଛନ୍ତି, ତୁ ମଧ୍ୟ କ'ଣ କରିବୁ? ନାରାୟଣଙ୍କୁ ଖୋଜ। ଆଉ ସେ ନାରାୟଣଙ୍କୁ ଯଦି ଖୋଜିଦେବୁ ନା, ତାହେଲେ ପ୍ରକୃତରେ ତୋର ସବୁ ଇଚ୍ଛା ପ୍ରାପ୍ତି ହେଇଯିବ। ସେଥିପାଇଁ ମୁଁ ତୋତେ ଏକମାତ୍ର ଉପଦେଶ ଦଉଛି, ସେଇ ଭଗବାନଙ୍କ ଠାରୁ କେହି ବଡ଼ ନୁହେଁ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି। ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି। ମାତାଙ୍କର କଥାକୁ ଶୁଣି ଧ୍ରୁବଙ୍କୁ ଏତେ ଅନୁପମ ଲାଗିଲା, ଏତେ ଆନନ୍ଦ ଲାଗିଲା, ସତେ ଯେମିତି ଧ୍ରୁବଙ୍କର ଆଗରେ ଆଉ କିଛି ନାହିଁ, କେବଳ ଭଗବାନ ହିଁ ଅଛନ୍ତି। କହିଲେ, ମାତା, ମୋତେ ସେଇ ଭଗବାନ ମିଳିବେ କୋଉଠି? କୋଉଠି ଅଛନ୍ତି ମୋତେ ଶୀଘ୍ର କୁହ, ମୁଁ ସେଇ ଭଗବାନଙ୍କୁ ପାଇବାକୁ ଯିବି। ସେତେବେଳେ ମା କହିଦେଲେ, ଜଙ୍ଗଲରେ ମିଳିବେ। ତୋର ମା ସୁରୁଚି ତ କହିଛନ୍ତି, ଯା ଜଙ୍ଗଲରେ ମିଳିବେ। ଧ୍ରୁବଙ୍କୁ ଯେମିତି ଦେଖିଦେଲେ, ଧ୍ରୁବଙ୍କ ଭିତରେ ଅଷ୍ଟସାତ୍ವಿକ ବିକାର ପ୍ରକଟ ହେଇଗଲା। ସତେ ଯେମିତି ଭକ୍ତମାନଙ୍କ ଭିତରେ ଅଷ୍ଟସାତ୍ವಿକ ବିକାର ପ୍ରକଟ ହେଇଯାଏ, ଆଉ ତାହା ହେଉଛି ପ୍ରକୃତରେ ଭଗବତ ପ୍ରାପ୍ତିର କେବଳ ଗୋଟେ ଗୋଟେ ମାନେ ଉତ୍ସାହ। ଭଗବତ ପ୍ରାପ୍ତି କରିବାକୁ ଯାଉଥିବା ଜୀବମାନଙ୍କ ଭିତରେ ଏଇ ଲକ୍ଷଣ ମାନେ ଦେଖାଦିଏ। ସେତେବେଳେ ଧ୍ରୁବ କହିଲେ, ମା, ମୁଁ ଏବେ ହିଁ ବାହାରିବି, ମୋତେ ତୁମେ ଶୀଘ୍ର ପ୍ରଦାନ, ମୋତେ ବିଦାୟ ଦିଅ। ମା ସୁନୀତି ଧ୍ରୁବଙ୍କର ଏଇ କଥାକୁ ଶୁଣି ହୃଦୟରେ ତାଙ୍କୁ ବିଦ୍ଧ ଲାଗିଲା, କିନ୍ତୁ ଆଜି ସେଇ ସୁନୀତି ହାତ ଯୋଡ଼ିଦେଲେ, ସମଗ୍ର ଆକାଶକୁ ଅନେଇଲେ ଏବଂ ସମୁଦ୍ର, ନଦୀ, ବନ, ପାହାଡ଼, ସମସ୍ତ ଜୀବଜନ୍ତୁ, ପଶୁ ପକ୍ଷୀଠୁ ଆରମ୍ଭ କରି ଦେବତା ଦେବୀ ସମସ୍ତଙ୍କୁ, ଇଷ୍ଟଠୁ ଆରମ୍ଭ କରି ସନ୍ଥ ଭକ୍ତ ମହାତ୍ମା ସମସ୍ତଙ୍କୁ ନିଜ ମନରେ କଳ୍ପନା କଲେ ଏବଂ କହିଲେ, ହେ ମହାତ୍ମା, ହେ ଭଗବାନ ନାରାୟଣ, ଆଜି ମୁଁ ମୋ ପୁତ୍ରକୁ ଆପଣଙ୍କୁ ଦେଲି। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ମୋ ପୁତ୍ର
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ
କୃଷ୍ଣ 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 ହରେ ହରେ, ହରେ ରାମ।
ହରେ। ଏମନ୍ତ ମାତା ବାକ୍ୟ ଶୁଣି ଧ୍ରୁବ ଅମୃତ ପ୍ରାୟ ମଣି। ଧ୍ରୁବ ଚଲନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି। ହରେ କୃଷ୍ଣ
ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ। ଧ୍ରୁବ ଚଲନ୍ତେ ମହାଋଷି ନାରଦ ପ୍ରବେଶିଲେ ଆସି। ହେ ବିଦୁର, ଧ୍ରୁବ ଯେମିତି ଚାଲିଗଲେ, ସେତେବେଳେ ଧ୍ରୁବଙ୍କର ପଛରେ ରାଜକର୍ମଚାରୀ ମାନେ ଦୌଡ଼େଇବାକୁ ଲାଗିଲେ। କହିଲେ, ରୁହ ରୁହ ଧ୍ରୁବ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ସେ ସମୟରେ ମନ୍ତ୍ରୀ ମାନେ କହିଲେ, ଅମାତ୍ୟ ମାନେ କହିଲେ, ପୁତ୍ର, ତୁମକୁ ସିଂହାସନ ପୁରା ଦେଇ ଦିଆଯିବ, ତୁମେ ଚାଲ, ଫେରି ଚାଲ। ସେତେବେଳେ ଧ୍ରୁବ କହିଲେ, ଆରେ, ମୁଁ ଯେତେବେଳେ କୋଳରେ ବସିବା ପାଇଁ ଗଲି, ସେତେବେଳେ ମୋତେ ସ୍ଥାନ ଟିକେ ମିଳିଲା ନାହିଁ। ଆଜି ମୁଁ ଭଗବାନଙ୍କୁ ଭଜିବାକୁ ଯାଉଛି, ଭଜି ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ମୁଁ ଭଗବାନଙ୍କୁ ଭଜି ନାହିଁ, ଆଉ ଭଜିବାର କେବଳ ଇଚ୍ଛା ମାତ୍ର କରିଛି। ଆଉ ଭଗବାନଙ୍କୁ ଭଜିବା ଇଚ୍ଛା କଲା ମାତ୍ରକେ ଯଦି ମୋତେ ସବୁ କିଛି ସୃଷ୍ଟି ମିଳିଯାଉଛି, ସଂସାର ମିଳିଯାଉଛି, ସମ୍ପୂର୍ଣ୍ଣ ରାଜ୍ୟ ଯଦି ମିଳିଯାଉଛି, ତାହେଲେ ମୋର ବିଚାରରେ ଭଗବାନଙ୍କୁ ଭଜିଲେ ଆହୁ ବହୁତ ବଡ଼ ଜିନିଷ ମିଳିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ଧ୍ରୁବ କ'ଣ କଲେ? କହିଲେ, ନା ନା, ମୋତେ ଦରକାର ନାହିଁ ସେ ରାଜସିଂହାସନ, ମୁଁ ଭଗବାନଙ୍କୁ ହିଁ ପାଇବି। ଏହା ବିଚାର କରି ଧ୍ରୁବ ଭିତରକୁ ଭିତରକୁ ଯେମିତି ଜଙ୍ଗଲକୁ ପ୍ରବେଶ କଲେ, ବ୍ରହ୍ମଲୋକରୁ ଆସିଥିବା ନାରଦ ଆଜି ଧ୍ରୁବଙ୍କ ରାସ୍ତାରେ ଛିଡ଼ା ହେଇଛନ୍ତି। ଆଉ ବହୁତ ବଡ଼ କଥା କହୁଛନ୍ତି ବିଦୁରଙ୍କୁ ମୈତ୍ରେୟ ମହାମୁନି। କହୁଛନ୍ତି, ହେ ବିଦୁର, ଶୁଣ, ପ୍ରକୃତରେ ଯେ ଭଗବତ ପଥରେ ଯିବାକୁ ଥରେ ମାତ୍ର ହୃଦୟରୁ ସଂକଳ୍ପ କରିନି, କିନ୍ତୁ ହୃଦୟରୁ ହେବା କଥା, ସର୍ବତ ଭାବେନ, ହୃଦୟରୁ ଯଦି ଇଚ୍ଛା କରିନିଏ ଯେ ମୁଁ ଭଗବାନଙ୍କୁ ପାଇବି ଏଇ ଜନ୍ମରେ, ତାହେଲେ ନିଶ୍ଚିତ ଭାବରେ ତାକୁ ଜଣେ ପ୍ରକୃତ ସନ୍ଥ ମହାତ୍ମା ଆଉ ନାରଦ ମଧ୍ୟ ମିଳିଯାଆନ୍ତି। ଆଉ ନାରଦ ତ ଆଜି ମିଳିବେ। ଧ୍ରୁବ ଠିକ ଯାଉଛନ୍ତି ଆଗକୁ ଆଗକୁ, ନାରଦ ବୀଣା ବଜେଇ ବଜେଇକରି ବ୍ରହ୍ମଲୋକରୁ ଆସିଛନ୍ତି। ନାରଦଙ୍କର ଏକ ପରମ ଶ୍ରେଷ୍ଠ ମାନେ ଶିଷ୍ୟ ରୂପରେ ଧ୍ରୁବ ଲୋକ ଜଗତରେ ପରିଗଣିତ ହେଲେ। ହେ ବିଦୁର, କାହିଁକିନା ନାରଦଙ୍କର ଦୁଇଟି ଶିଷ୍ୟ ଥିଲେ, ବାଲକ ଶିଷ୍ୟ, ଜଣେ ହେଲେ ଧ୍ରୁବଜୀ ମହାରାଜ ଆଉ ଜଣେ ହେଲେ ପ୍ରହ୍ଲାଦଜୀ ମହାରାଜ। ଦି ଜଣ ବୃଦ୍ଧ ଶିଷ୍ୟ ଥିଲେ, ଜଣେ ହେଲେ ବାଲ୍ମୀକିଜୀ ଆଉ ଜଣେ ହେଲେ ଶ୍ରୀ କିଏ? ଜଣେ ବାଲ୍ମୀକି ହେଲେ ନାରଦଙ୍କର ଶିଷ୍ୟ, ଆଉ ଜଣେ ହେଲେ ଭଗବାନ ବ୍ୟାସ। ନାରାୟଣ ଭଗବାନ କି ଜୟ। ବ୍ୟାସ ଏବଂ ବାଲ୍ମୀକି ହେଉଛନ୍ତି ନାରଦଙ୍କର ବୃଦ୍ଧ ଶିଷ୍ୟ, ଆଉ ବାଲକ ଶିଷ୍ୟ ହେଲେ ଧ୍ରୁବ ଏବଂ ପ୍ରହ୍ଲାଦ। ଆଉ ସେଇ ନାରଦଙ୍କର ଆଉ ଚତୁର୍ଥ ଶିଷ୍ୟ ଆଉ କେହି କରିନାହାନ୍ତି, ପ୍ରକୃଷ୍ଟ ପରମ ଶିଷ୍ୟ ଥିଲେ ଏଇ ଚାରିଜଣ। ଆଉ ଧ୍ରୁବଙ୍କୁ ଯେତେବେଳେ ଦେଖିଦେଲେ, ଧ୍ରୁବ ସେ ସମୟରେ କ'ଣ ଥିଲେ, ଧ୍ରୁବଙ୍କର ମନୋଭାବକୁ ଦେଖିଲେ, ଅହୋ ତେଜ କ୍ଷତ୍ରିୟାଣାಂ ମାନଭଙ୍ଗಂ ମୃଷ୍ୟତାಂ ବାଲୋପ୍ୟୟಂ ହୃଦା ଧତ୍ତେ ୟସ୍ୟ ମାତୁରସଦ୍ବଚଃ। ଯେମିତି ନାରଦ ଦେଖିଦେଲେ ଆଜି, ଅହୋ ତେଜ, ଆରେ କି ଆଶ୍ଚର୍ଯ୍ୟ, ବହୁତ ବଡ଼ ଆଶ୍ଚର୍ଯ୍ୟ, ଏ କ୍ଷତ୍ରିୟାଣ, ଏ ଶିଷ୍ୟ ତ, ଏ ବାଲକ ତ କ୍ଷତ୍ରିୟ ଅଟେ। ଆଉ ଦେଖ ଦେଖ, ଏ କ'ଣ ପାଇଁ ଜଙ୍ଗଲକୁ ଆସିଛି? ମାନଭଙ୍ଗ, ମାନ ଅଭିମାନରେ ଆଜି ଆସିଯାଇଛି, ତା ଭିତରେ ମାନ ଅଛି ଯେ ମୁଁ କ୍ଷତ୍ରିୟ। ଆଉ ସେଇ ପ୍ରକାର ଆଜି ସିଂହାସନ ପାଇବାକୁ ଆସୁଛନ୍ତି ତ, ତାହେଲେ ଠିକ ଅଛି, ମୁଁ ତାଙ୍କୁ ଏବେ ଭେଟିକରି ଆଶୀର୍ବାଦ ଦିଏ। ନାରଦ ଯାଇକରି ହାତ ଆଉଁସି ଦେଲେ। ନାରଦଙ୍କୁ ଦେଖିଲା ମାତ୍ରକେ ଧ୍ରୁବ ଦଣ୍ଡବତ ମୁଦ୍ରାରେ ପ୍ରଣାମ କଲେ। ଧ୍ରୁବ ଯେମିତି ପ୍ରଣାମ କଲେ, ସେ ସମୟରେ ନାରଦ କହିଲେ, କ'ଣ ଯାଉଛ, କୁଆଡ଼େ ଯାଉଛ? କହିଲେ, ମୁଁ ଜଙ୍ଗଲକୁ ଯାଉଛି। କ'ଣ କରିବ, କ'ଣ କରିବ, କ'ଣ କରିବ? ସେ ସମୟରେ ଧ୍ରୁବଙ୍କୁ ନାରଦ କହୁଛନ୍ତି, ନାରଦ ଉବାଚ ନାଧୁନାପ୍ୟପମାନಂ ତେ ସମ୍ମାନಂ ବାପି ପୁତ୍ରକଃ ଲକ୍ଷୟାମ କୁମାରସ୍ୟ ଶକ୍ତସ୍ୟ କ୍ରୀଡ଼ନାଦିଷୁ। ହେ ପୁତ୍ର ଧ୍ରୁବ, ତୁମ ଯଦିଓ ଉତ୍ତାନପାଦଙ୍କର ପୁତ୍ର ଅଟ, ତୁମର ମାଙ୍କର ଠାରୁ ତୁମେ କ'ଣ ଅପମାନ ପାଇଛ କି? ନାରଦ ତ ଅନ୍ତର୍ୟାମୀ ଥିଲେ, ସେଥିପାଇଁ କହିଲେ, ହଁ, ନିଶ୍ଚିତ ଭାବରେ। କିନ୍ତୁ ମନେ ରଖ ପୁତ୍ର, ତୁମର ଛୋଟ ସମୟ, ଖେଲାକୁଦର ସମୟ, ପାଠ ପଢ଼ାର ସମୟ, ତୁମେ ଏମିତି ସମୟରେ ତୁମେ ଜଙ୍ଗଲକୁ ଯିବା ଠିକ ନୁହେଁ। କାହିଁକି ନା ତୁମେ ପ୍ରକୃତରେ କ୍ରୀଡ଼ନାଦିଷୁ, କ୍ରୀଡ଼ା କର, ଖେଲକୁଦ ସବୁ କର, କିନ୍ତୁ ଯେତେବେଳେ ତୁମର ଚତୁର୍ଥ ଅବସ୍ଥା ଆସିଯିବ, କ'ଣ? ବାଲ୍ୟାବସ୍ଥା, କିଶୋରାବସ୍ଥା, ଯୁବାବସ୍ଥା, ଆଉ ଗୋଟେ ହେଲା ବାର୍ଦ୍ଧକ୍ୟ ଅବସ୍ଥା। ବାର୍ଦ୍ଧକ୍ୟ ଅବସ୍ଥା ହେଇଗଲେ, କିଛି କାମ ଧନ୍ଦା ନ ପାଇଲେ, ସେତେବେଳେ ତୁମେ ଆସିକି ଜଙ୍ଗଲରେ ତପସ୍ୟା କରିବ, ଭଜନ କରିବ, ସାଧନ କରିବ, କସରତ କରିବ। ବୃଦ୍ଧା ବେଳେ କିଏ କରିପାରେ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ନାରଦ କେମିତି ଦେଖ ପାଠ ପଢଉଛନ୍ତି। ନାରଦ ଏବେ ସିଧା ପାଠ ପଢଉନାହାନ୍ତି, ନାରଦ ଉଲ୍ଟା ପାଠ ପଢିବାକୁ ଲାଗିଲେ। କହିଲେ, ବୃଦ୍ଧ ଅବସ୍ଥାରେ ତୁମେ ସାଧନ କରିବ, କାନ ନ ଶୁଭୁଥିଲେ ବି କଥା ଶୁଣିବ। ବୃଦ୍ଧ ଅବସ୍ଥାରେ କାନ ଶୁଭିବ ନାହିଁ, କିନ୍ତୁ କଥା ଶୁଣିଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କଥା ପଶିବ ନାହିଁ, ଯେହେତୁ କାନରେ ଶ୍ରବଣ ଶକ୍ତି ଆଉ ନଥାଏ। କାହିଁକିନା ଇନ୍ଦ୍ରିୟ ମାନେ ଧୀରେ ଧୀରେ ଶିଥିଳ ହେଇଯାଆନ୍ତି। ଆଉ ଶିଥିଳତା ହେଇଗଲା ପରେ ପରେ ବିଶେଷ କରି ସଂସାରୀ ଲୋକମାନଙ୍କର ଧାରଣା ହେଲା କ'ଣ, ବୃଦ୍ଧ ସମୟରେ ଏଇ କାମ ମାନେ କରିବା କଥା ବୁଢ଼ା ହେଲା ବେଳେ। କିନ୍ତୁ ବୁଢ଼ା ହେଲା ବେଳେ ଆଉ କିଛି ନଥିବ। ବୁଢ଼ା ହେଲା ବେଳେ ଯେମିତି ଧନ ସମ୍ପତ୍ତି କମାଇଲେ ହୁଅନ୍ତା ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଧନ ସମ୍ପତ୍ତି ପିଲା ବେଳରୁ ଅର୍ଜନ କରିବେ, କଣ ପାଇଁ? ବୁଢା ବେଲେ ଖାଇବା ପାଇଁ, କିନ୍ତୁ ଖାଇପାରିବେ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ ଶାରୀରିକ ରୋଗ ବି ହେବ, ହଜମ ବି ହଉନଥିବ। ରସମଲେଇ ଦିଆଯିବ ଆମର ଭିକ ବାବୁକୁ, ଖାଇବେ? ଖାଇବ ରସମଲେଇ? ନାଇଁ। କାହିଁକି? ଅଛି ସୁଗର। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ କହିବାର ଉଦ୍ଦେଶ୍ୟ ହେଲା, ସେଥିପାଇଁ ହେ ଧ୍ରୁବ, ତୁମେ ଏବେ କିଛି ଭାବନା ନ କର, ତୁମେ ଘରକୁ ଯାଅ। ଆଉ ଜାଣିଛ, ବିକଳ୍ପେ ବିଦ୍ୟମାନେପି ନ ହ୍ୟସନ୍ତୋଷ ହେତବଃ ପୁଂସୋ ମୋହ ମୃତେ ଭିନ୍ନା ୟଲ୍ଲୋକ ନିଜ କର୍ମଭି ୟଲ୍ଲୋକେ ନିଜ କର୍ମଭି। ଜାଣିଛ ପୁତ୍ର, ଏ ସଂସାରରେ ବଡ଼ ବନ୍ଧନର କାରଣ ହେଲା ମୋହ। ଏ ସଂସାରର ସବୁଠାରୁ ବଡ଼ ବନ୍ଧନ ଦିଏ କଣ? ମୋହ। ମୋହଟା ସମସ୍ତଙ୍କୁ ବାନ୍ଧି ଦିଏ। ଆଉ ଜାଣିଛ ପୁତ୍ର, ଏ ସଂସାରରେ ସବୁଠାରୁ ବଡ଼ ବିପତ୍ତି ହେଲା ସଂକଳ୍ପ ଏବଂ ବିକଳ୍ପ। କରିବି କି ନାହିଁ, କରିବି କି ନାହିଁ, ଏଇ ସଂକଳ୍ପ ବିକଳ୍ପ ହିଁ ବନ୍ଧନର ମୂଳ କାରଣ। କିନ୍ତୁ ଭଗବତ ରାଜ୍ୟରେ ବିକଳ୍ପ ନଥାଏ, ଭଗବତ ରାଜ୍ୟରେ କେବଳ ସଂକଳ୍ପ ଥାଏ। ସଂସାରରେ ବିକଳ୍ପ ଥାଏ। ଏସି ଦରକାର ନା କୁଲର ଦରକାର ଖରା ଦିନରେ? ତ ସେ ସମୟରେ ବିକଳ୍ପ ଅଛି। ପଇସା ଅଧିକ ଅଛି ଏସି କିଣିବ, କମ ଅଛି କୁଲର କିଣିବ। ତ ସେମିତି ବିକଳ୍ପ ଅଛି। କିନ୍ତୁ ଭଗବତ ରାଜ୍ୟରେ ବିକଳ୍ପ ନାହିଁ, ଗୋଟେ ମାତ୍ର ସଂକଳ୍ପ ଅଛି, ସେଟା ହେଲା ଭଗବାନ। ସତ୍ୟ ସତ୍ୟ ସଂକଳ୍ପ ଭଗବାନଙ୍କୁ ହିଁ ସମସ୍ତ ଭକ୍ତ ସଂକଳ୍ପ କରନ୍ତି। ଆଉ ଜାଣି ରଖ, ଏ ସମସ୍ତ ଅସନ୍ତୋଷର ମୂଳ କାରଣ ହେଲା, ସଂସାରରେ ପ୍ରାୟତଃ ଲୋକଙ୍କୁ ଅସନ୍ତୁଷ୍ଟି ମିଳିଥାଏ। ଯେତେ କମେଇଲେ ମଧ୍ୟ ଦୁଃଖୀ, ଯେତେ ଯାହା କଲେ ମଧ୍ୟ ଦୁଃଖୀ, ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେତେ ଯାହା କଲେ ମଧ୍ୟ ଲାଭ ଦିଏ ନାହିଁ। କାହିଁକି? ଏଇ ସବୁ ହଉଛି ବଡ଼ କଥା। ପୁଂସ ମୋହ ମୃତେ ଭିନ୍ନା ୟଲ୍ଲୋକେ ନିଜ କର୍ମ। ଏଇ ଲୋକରେ ତୁମେ ଯାହା ପାଇଛ, ଏସବୁ ହଉଛି ପୂର୍ବ ଜନ୍ମର କୃତକର୍ମର ଫଳସ୍ୱରୂପ ପାଇଥାଅ। ସେ ସବୁ କିଛି ଯଦି ଅସମ୍ମାନ ମଧ୍ୟ ପାଉଛ, ତାହେଲେ ମଧ୍ୟ ନିଜ କର୍ମ ବି। ଆଉ ତୁମେ ଯୋଉ ଆଜି ଦୁଃଖ ପାଇଲ, ମା ସୁରୁଚିଙ୍କ ଠାରୁ ତୁମେ ଯୋଉ ଆଜି କଷ୍ଟ ପାଇଲ, ଏସବୁ ମଧ୍ୟ ତୁମର କୌଣସି ନା କୌଣସି ଜନ୍ମର ସମ୍ପର୍କ ରହିଛି। ସେଥିପାଇଁ ତୁମେ ଗୋଟେ କାମ କର। ପ୍ରକୃତରେ କ'ଣ ମୁଁ ତ କହିବି, ତୁମର ମା ସୁନୀତି ତୁମକୁ ବୋଧେ କିଛି ଏପଟ ସେପଟ କଥା କହିଦେଇଛନ୍ତି। ତୁମେ ସେଇ ମାତାଙ୍କର ଉପଦେଶକୁ ଶୁଣି ବୋଧେ ଜଙ୍ଗଲକୁ ଯାଉଛ ନା ଧ୍ରୁବ? ଧ୍ରୁବ କହିଲେ, ହଁ, ମୋର ମା ମତେ କହିଛନ୍ତି ଭଗବାନ ମିଳିବେ। କିଏ କହିଲା? ସୁନୀତି କହିଛନ୍ତି। ତାହେଲେ ଶୁଣି ରଖ। ଅଥ ମାତ୍ରୋପଦିଷ୍ଟେନ ଯୋଗେନ ବରୁରୁଷସି ୟତ୍ ପ୍ରସାଦಂ ସବୈ ପୁଭ୍ୟୋ ମତୋ ମମ ୟତ୍ ପ୍ରସାଦಂ ସବୈ ପୁଂସାಂ ଦୁରାରାଧ୍ୟୋ ମତୋ ମମ। ମୁଁ ତ କହୁଛି ଧ୍ରୁବ, ତୁମର ମାତାଙ୍କର ଯୋଉ ବଡ଼ ଉପଦେଶ ଦେଇଛ ନା, ପାଇଛ ନା, ଏ ଉପଦେଶଟା ବୋଧେ ତୁମ ପାଇଁ ଉପଯୁକ୍ତ ନୁହେଁ। କାହିଁକି? ଯୋଗେନା ବରୁରୁଷସି, ବଡ଼ ବଡ଼ ଯୋଗୀମାନେ ଅଛନ୍ତି, ବଡ଼ ବଡ଼ ସାଧନ କରୁଥିବା ସାଧକମାନେ ଅଛନ୍ତି, ଆଉ ବହୁତ ବଡ଼ ବଡ଼ କଥା କହୁଛନ୍ତି। କ'ଣ ସେ ଯେଉଁମାନେ ତପସ୍ୟା କରୁଛନ୍ତି, ଜନ୍ମ ଜନ୍ମ ଧରିକି ସାଧନା କରୁଛନ୍ତି, କିନ୍ତୁ ସେମାନଙ୍କୁ ମଧ୍ୟ ସେଇ ଭଗବାନଙ୍କର ୟତ୍ ପ୍ରସାଦମ, ସେ ପ୍ରସାଦ ବା ସେ କୃପା ସେମାନଙ୍କୁ ପ୍ରାପ୍ତ ହୋଇପାରୁନାହିଁ। କାହିଁକି? ଦୁରାରାଧ୍ୟ ମତ ମମ, ମୋର ମତରେ ସେଟା ଦୁରାରାଧ୍ୟ, ବହୁତ କଠିନ ଅଟେ। କାହିଁକି ନା ଏ ସମୟରେ କହୁଛନ୍ତି ନାରଦ ଯେ ବିଷ୍ଣୁଙ୍କର ଆରାଧନାଟା ବହୁତ କଠିନ ଅଟେ। କାହିଁକି? ମୁନୟ ମୁନୟ ପଦବୀಂ ୟସ୍ୟ ନିସଙ୍ଗେନୋ ଜନ୍ମଭି ନ ବିଦୁର୍ମୃଗୟନ୍ତୋପି ତୀବ୍ର ଯୋଗ ସମାଧିନା। ତୀବ୍ର ଯୋଗ ସାଧନା କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଗରେ ସେମାନେ ମୁନିମାନେ, ବଡ଼ ବଡ଼ ପଦବୀ ପାଇଥିବା ମହାତ୍ମା ମାନେ, ସେମାନେ ଏଇ ସଂସାରରେ ଅନାସକ୍ତ ରହିଛନ୍ତି। ଅନାସକ୍ତ ରହିକରି ସାଧନ କଲେ ମଧ୍ୟ ସେ ବିଷ୍ଣୁ ଆରାଧନା ବହୁତ କଠିନ। ବିଷ୍ଣୁଙ୍କୁ ଆରାଧନା କରିବା ବହୁତ ଦୁଃସାଧ୍ୟ ଅଟେ। ଦୁଃସାଧ୍ୟ ବିଷ୍ଣୁ ଆରାଧନା କଳ୍ପାନ୍ତେ କୋଟି ମୁନି ଜନ।
ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ସୀତାରାମ ସୀତାରାମ।
ଦୁଃସାଧ୍ୟ ବିଷ୍ଣୁ ଆରାଧନା କଳ୍ପାନ୍ତେ କୋଟି ମୁନି ଜନ। ସୀତାରାମ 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 ରାଧେ ଶ୍ୟାମ ରାଧେ
ଶ୍ୟାମ
ଶ୍ୟାମ। ଅଦ୍ୟାପି ନ ପାଇଲେ ଅନ୍ତ ଦୁଃଖୀ ଭକ୍ତବତ୍ସଲ ଭଗବାନ କି ଜୟ। ଅଦ୍ୟାପି ନ ପାଇଲେ ଅନ୍ତ ତୁ କି ଲଭିବୁ ଜଗନ୍ନାଥ। ଯଦି ବଡ଼ ବଡ଼ ମହାତ୍ମା ମାନେ ଯଦି ଆଦି ଅନ୍ତ ଭଗବାନଙ୍କର ନ ପାଇଲେ ସେ ବିଷ୍ଣୁଙ୍କର, ତାହେଲେ ପ୍ରକୃତରେ ତୁ କ'ଣ ଜଗନ୍ନାଥଙ୍କୁ ପାଇଯିବୁ? ସେଥିପାଇଁ ହେ ଧ୍ରୁବ, ତୁମେ ଗୋଟେ କାମ କର। ଏସବୁ ହେଉଛି ଦୈବ ବିହିତମ। ଏ ଯାହା ମଧ୍ୟ ସଂସାରରେ ତୁମକୁ ମିଳୁଛି ନା, ଏସବୁ ହେଉଛି ଦୈବକୃତ। ଆଉ ସେଇ ଦୈବକୃତରୁ ହିଁ ଦୁଃଖ ସୁଖ ମିଳିଛି। ତାହେଲେ ଆତ୍ମାନମ ତୋଷୟନ ଦେହି ତମସହ ପାରମୃଚ୍ଛତି ହି। ସେଥିପାଇଁ ତୁମେ ଗୋଟେ କାମ କର ଧ୍ରୁବ, ଏଇ ଯେତିକି ସଂସାରରେ ତୁମେ ଯଦି ପରମ ସୁଖ ଚାହୁଁଛ ନା, ତାହେଲେ ଗୋଟେ କାମ କର। ଯେଉଁମାନେ ନିଜର ଗୁଣଠାରୁ ଅଧିକ ଗୁଣିଥାନ୍ତି, ଦେଖନ୍ତୁ ବହୁତ ବଡ଼ କଥା କହୁଛନ୍ତି ନାରଦ, ଯେ ସଂସାରରେ ତୁମେ ଯଦି ପ୍ରସନ୍ନ ହେବାକୁ ଚାହୁଁଛ, ସଂସାରରେ ଯଦି ତୁମେ ସନ୍ତୁଷ୍ଟି ଚାହୁଁଛ, ସଂସାର ସନ୍ତୁଷ୍ଟି, ତାହେଲେ ଉତ୍ତର ନିଅ ଯେ କ'ଣ, ନିଜଠାରୁ ଯେ ଗୁଣରେ ଅଧିକ ଥାଏ ତାକୁ ଦେଖିଲା ମାତ୍ରକେ କେବଳ ଖୁସି ହେଇଯାଅ, ପ୍ରସନ୍ନ ହେଇଯାଅ। ଜଣକୁ ଦେଖିଲା ମାତ୍ରକେ ଗୁଣରେ ଅଧିକ ଯେ ଥିବ ତାକୁ ଦେଖିଲେ ପ୍ରସନ୍ନ ହେଇଯାଅ। ପ୍ରସନ୍ନ ହେଇଗଲେ ବହୁତ ବଡ଼ ସୁଖ ମିଳିଯାଏ। ଆଉ ଯେଉଁମାନେ ନିଜ ଗୁଣ ସହିତ ସମସାମୟିକ ଥାନ୍ତି, ନିଜ ସମକକ୍ଷ ଯେଉଁମାନେ ଥାନ୍ତି, ସେମାନଙ୍କୁ ଦେଖିଲେ କ'ଣ କରିବ? ସେମାନଙ୍କର ସହିତ ସୁନ୍ଦର ଭାବରେ ବ୍ୟବହାରର ଆଦାନ ପ୍ରଦାନ କର। ଏବଂ ଯେଉଁମାନେ ନିଜଠାରୁ ଗୁଣରେ କମ୍ ଥାନ୍ତି ସେମାନଙ୍କୁ ଦୟା କର। ଯେ ଭଗବତ କଥା ଜାଣିନାହିଁ ତାକୁ ଦୟା କରୁଣା ବଶତଃ ତାକୁ ଭାଗବତ କଥା କୁହ। ଯାହାର ସହିତ ତୁମର ସମକକ୍ଷ ଅଛି ତା ସହିତ ଭଗବତ କଥାର ଚର୍ଚ୍ଚା କର। ଆଉ ଯେଉଁମାନେ ଭଗବତ କଥାରେ ଅଧିକ ଗୁଣୀ ଥାନ୍ତି ସେମାନଙ୍କୁ ଦେଖିଲା ମାତ୍ରକେ, ସେ ଗୁରୁବର୍ଗ ଆଚାର୍ଯ୍ୟ ସନ୍ଥ ସାଧୁ ଭକ୍ତମାନଙ୍କୁ ଦେଖିଲା ମାତ୍ରକେ ହୃଦୟରୁ ପ୍ରସନ୍ନ ହେଇଯାଅ। ଏ ତିନୋଟି କର୍ମ ଯଦି କରିବ ତାହେଲେ ତୁମକୁ ସଂସାରରେ କମ ସେ କମ ସନ୍ତୁଷ୍ଟି ନିଶ୍ଚିତ ଭାବରେ ମିଳିଯିବ। ହେ ଧ୍ରୁବ, ଆଉ ଅଧିକ କ'ଣ ବା କହିବି? ଧ୍ରୁବ ଯେତେବେଳେ ଶୁଣିଦେଲେ ଏଇ କଥାଟା ତାଙ୍କର ମନକୁ ପାଇଲା ନାହିଁ। ଆଉ ଧ୍ରୁବ ବିଚାର କଲେ ଯେ ଆପଣ ମୋର ମା କହିଥିଲେ ଗୋଟେ କଥା, ଆପଣ କହୁଛନ୍ତି ଗୋଟେ କଥା। କାହିଁକିନା ମୋର ମା କହିଥିଲେ ନିଶ୍ଚିତ ଭଗବାନ ମିଳିବେ, ଆଉ ନାରଦ ଯଦି ଯାହାକୁ ମିଳିଯାଆନ୍ତି, ଭଗବାନ ଯଦି ମିଳିବେ, ତାହେଲେ ଆପଣ ଯଦି ନାରଦ ଅଟନ୍ତି ତାହେଲେ ମୋତେ ଭଗବାନଙ୍କୁ ମିଳେଇ ଦିଅନ୍ତୁ। ନାରଦ କହିଲେ ଏବେ ଭଗବାନ ମିଳେଇ ପାରିବି କେମିତି? ତୁମେ ତ ଏବେ ସଂସାର ଯାଅ, ସିଂହାସନରେ ଟିକେ ଭୋଗ କର, ଖେଳକୁଦ କର। ନାରଦ ଧ୍ରୁବ କହିଲେ ନା, ମୁଁ ଆଉ ଯିବି ନାହିଁ। ପ୍ରକୃତରେ ତୁମେ ଯଦି ବ୍ରହ୍ମାପୁତ୍ର ଅଟ ତାହେଲେ ମୋର
ଭଗବତ ସ୍ୱାମୀ ନାମରେ
ଯଦି ପ୍ରକୃତରେ।